ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Odisha Jhumikali. ତ ଫ୍ରେଣ୍ଡସ୍, ଆସିଯାଇଛି ବହୁତ ଦିନ ପରେ ଗୋଟେ ସୁନ୍ଦର ଭିଡ଼ିଓ ନେଇ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ କ'ଣ ଆପଣଙ୍କୁ ଦେଖେଇବି। ଯେହେତୁ ଆମେ ଏବେ କଟକରେ ଅଛୁ, ତ ଶାଶୁମା ଗାଁରୁ ସବୁବେଳେ ପ୍ରତି ସପ୍ତାହରେ କିଛି ନା କିଛି ଗାଁରୁ ପଠେଇଥାନ୍ତି। ତ ଗାଁରୁ କ'ଣ ସବୁ ଜିନିଷ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଗାଁର ଦେଶୀ ଖାଦ୍ୟ ଟାଉନରେ ତ ପ୍ରାୟ ମିଳେନି। ସଜନା ଶାଗ ପଠେଇଛନ୍ତି। ପ୍ରଥମେ ଦେଖନ୍ତୁ, ସଜନା ଶାଗ ପେପରରେ ଗୁଡ଼େଇକି ପଠେଇଛନ୍ତି। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ। ତୁଳସୀ ପତ୍ର। ତ ତୁଳସୀ ପତ୍ର ତାଙ୍କ ନାତିକି ପ୍ରାୟ ଥଣ୍ଡା ହେଇଯାଉଛି, ସେଥିପାଇଁ ସେ କଳା ତୁଳସୀ ପଠେଇଛନ୍ତି। ତୁଳସୀ ପଠେଇଛନ୍ତି ସବୁଦିନ ତାକୁ ତୁଳସୀ ପତ୍ର ମହୁ ଦେବା ପାଇଁ ତୁଳସୀ ପତ୍ର। ତାପରେ ଦେଖନ୍ତୁ, କଳମ ଶାଗ। କଳମ ଶାଗ ବାଡ଼ିରେ ହେଇଥିଲା, ତାକୁ ବି ଦେଇଛନ୍ତି। ଆଉ ଗୋଟେ ଜିନିଷ ଦେଇଛନ୍ତି, ଦେଖନ୍ତୁ, କଦଳୀ ପତ୍ରରେ ବାନ୍ଧି ଫୁଲ ଦେଇଛନ୍ତି, ଠାକୁର ପୂଜା କରିବା ପାଇଁ ଫୁଲ ଦେଇଛନ୍ତି। ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଦେଇଛନ୍ତି। ଏଇଟା ଗୋଟେ ଜିନିଷ ଦେଖନ୍ତୁ କ'ଣ ଦେଇଛନ୍ତି। ଜରିରେ ପୂରେଇକି କାଗଜରେ ମୋଡ଼ିକି ଏଇଟା ଦେଇଛନ୍ତି ହଳଦୀ ଗୁଣ୍ଡ। ଏ ହଳଦୀ ଗୁଣ୍ଡଟା ଏଇଟା ହେଉଛି ମାନେ ହଳଦୀକି କୁଟିକି, ଏଇଟା ପିଓର ହଳଦୀ ଗୁଣ୍ଡ ଏଇଟା ଦେଇଛନ୍ତି। ଥଣ୍ଡା ଜ୍ୱର ହେଲେ ଗରମ କ୍ଷୀରରେ ଏଇ ହଳଦୀ ଟିକେ ପକେଇକି ନାତିକି ଏବଂ ତାଙ୍କ ପୁଅକୁ ଦେବା ପାଇଁ ଦେଇଛନ୍ତି। ଦେଖନ୍ତୁ, ହଳଦୀ ଗୁଣ୍ଡ। କଟକରେ ତ ଏବେ ଯେଉଁ ଭଳିଆ ରେଟ୍, ଅମୃତଭଣ୍ଡା ପୁରା 60 ଟଙ୍କା କିଲୋ। ସେଥିପାଇଁ ସେ ଅମୃତଭଣ୍ଡା ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ବାଡ଼ିରେ ଆମର ବହୁତ ଅମୃତଭଣ୍ଡା ଫଳେ, ସେ ସବୁବେଳେ ପ୍ରାୟ ପିଅନ୍ତି, ଏଥର ମଧ୍ୟ ଦେଇଛନ୍ତି। ଦେଖନ୍ତୁ, ଢେର ସାରା ଅମୃତଭଣ୍ଡା ଦେଇଛନ୍ତି ଭଣ୍ଡା। ଏବଂ ବାଇଗଣ ମଧ୍ୟ ଦେଇଛନ୍ତି। ଏଗୁଡ଼ାକ ବାଡ଼ିରେ ଫଳୁଥିଲା, ବହୁତ କଅଁଳିଆ ବାଇଗଣ। ଏଟା ଭାଜିଦେଲେ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ଫାଳିକି ଫାଳ ଫାଳ କରି ଭାଜିଲେ। ପୋଟଳ, ଏଇଟା ମଧ୍ୟ ବାଡ଼ିରେ ଫଳେ, ଆମ ଗାଁରେ ଫଳେ ଏଗୁଡ଼ାକ ବହୁତ। ଦେଖନ୍ତୁ କେତେ ବଡ଼ ବଡ଼ ପୋଟଳ ହେଇଛି। ତ ଯେତେବେଳେ ଏତେ ଫଳେ ବାହାରେ ସେ ସବୁ ପଠାନ୍ତି, ଛୋଟ ବଡ଼। ଏଠି ଦେଇଛନ୍ତି କଲରା। ଦେଖନ୍ତୁ, ବାଡ଼ିରେ ଯେତିକି ଫଳେ ସେ ପଠାନ୍ତି ସବୁ, କିଛି ନା କିଛି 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 ସେ ନିଶ୍ଚୟ ପଠାନ୍ତି। ଏବଂ ଦେଖନ୍ତୁ, ଏଠି ଦେଇଛନ୍ତି ଗାଜର, ଘରେ ମଧ୍ୟ ଥିଲା ଦିଟା ଦେଇ ଦେଇଛନ୍ତି। ବାପା ମାର୍କେଟରୁ ଆଣିଥିଲେ ବୋଧେ, ଦେଇ ଦେଇଛନ୍ତି ସେଥିରୁ ଦିଟା। ଏବଂ ଦେଖନ୍ତୁ, ଏଇଟା ହେଉଛି ସାରୁ। ସାରୁ ମଧ୍ୟ ଦେଇଛନ୍ତି। ଏଠି କିଛି କଞ୍ଚା ଲଙ୍କା ମଧ୍ୟ ଦେଇଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଜିନିଷ ସବୁ ପଠେଇଛନ୍ତି। ତ ବାଡ଼ି ଗାଁର ଦେଶୀ ଜିନିଷ ବହୁତ ଭଲ ଲାଗିଥାଏ ଖାଇବା ପାଇଁ।
ଆହୁରି ମଧ୍ୟ କୋଳଥ ଡାଲି, ମୁଗ ଡାଲି, ଗୋଟା ମୁଗ, ମାଣ୍ଡିଆ, ଛତୁଆ, ଗାଁର ଭଲ ପୁରା ଖାଣ୍ଟି କ୍ଷୀର, ଏମିତି ଘିଅ, ବହୁତ ଜିନିଷ ପଠାନ୍ତି।
ଯାଉଛି ପଳେଇବି।